ସରକାର। ପ୍ରଦୀପ ପାଣିଗ୍ରାହୀଙ୍କ ଚିଠିରେ ହଲଚଲ ବିଜେପି। ଓଡ଼ିଶା ରାଜନୀତିର ସବୁଠାରୁ ସସ୍ପେନ୍ସ, କେଉଁ ଦଳକୁ ଡିଆ ମାରିବେ ପ୍ରଦୀପ? 18 ଲକ୍ଷ ଭତ୍ତାକାରୀଙ୍କ ପାଇଁ ଗର୍ଜିଲେ ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶା ରାଜନୀତିରେ ଏବେ ସବୁଠାରୁ ବଡ଼ ବିସ୍ଫୋରଣ। ବିଜେପି ସରକାରକୁ ଘେରିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ହାତରେ ଅସ୍ତ୍ର ଧରାଇ ଦେଇଛନ୍ତି ଖୋଦ୍ ବିଜେପିର ସାଂସଦ। ଆମେ କହୁଛୁ ବ୍ରହ୍ମପୁର ସାଂସଦ ଡାକ୍ତର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ବିଜେପିରେ ଥାଇ ମଧ୍ୟ ନିଜ ସରକାର ବିରୁଦ୍ଧରେ ପ୍ରଦୀପ ଏମିତି କ'ଣ ବାଣ ମାରିଛନ୍ତି, ଯାହାକୁ ଆଧାର କରି ନବୀନ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଡୁଆରେ ପକାଇଛନ୍ତି। ରାଜ୍ୟରେ ବିଜେପିର ପାଞ୍ଜି ଖୋଲିବାକୁ ଯାଉଛି କି? ପ୍ରଦୀପଙ୍କ ଯୋଗୁଁ ବିଜେପି ନେତାଙ୍କୁ ଶନି ଦଶା ପଡ଼ିଗଲା କି? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିବାଦର ଅସଲ କାରଣ 18 ଲକ୍ଷ ହିତାଧିକାରୀଙ୍କ ଆଖିର ଲୁହ। ଘଟଣାଟି ହେଉଛି ଓଡ଼ିଶାର ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ, ସାମାଜିକ ସୁରକ୍ଷା ଭତ୍ତା। ବିଜେପି ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଯେ ଭତ୍ତା ରାଶି ବଢ଼ିବ ଓ ନିୟମିତ ମିଳିବ। କିନ୍ତୁ ବାସ୍ତବତା କ'ଣ? ବିଗତ ପ୍ରାୟ 6 ମାସ ହେବ ରାଜ୍ୟରେ ଭତ୍ତା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପ୍ରାୟ 18 ଲକ୍ଷରୁ ଅଧିକ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଲୋକ 3 ମାସ ହେଲା ଟଙ୍କାଟିଏ ପାଇନାହାନ୍ତି। ଅନଲାଇନ ବ୍ୟବସ୍ଥାର ଜଟିଳତା ଯୋଗୁଁ ଗରିବ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ଭତ୍ତା ନ ପାଇ କିଛି ସ୍ଥାନରେ ବୃଦ୍ଧ ବୃଦ୍ଧା ଆତ୍ମହତ୍ୟା କରିଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ପ୍ରଦୀପ ପାଣିଗ୍ରାହୀଙ୍କ ଜନତା ବାଣ ଏବଂ ବିଜେପିର ଅଡୁଆ। ପ୍ରଦୀପ ପାଣିଗ୍ରାହୀଙ୍କ ଦମଦାର। ଏଭଳି ଏକ ସଙ୍କଟ ସମୟରେ ଯେଉଁଠି ସରକାରୀ ଦଳର ଅନ୍ୟ ବିଧାୟକ, ମନ୍ତ୍ରୀମାନେ ନୀରବ ଶ୍ରୋତା ସାଜିଥିଲେ, ସେଠାରେ ସ୍ୱର ଉତ୍ତୋଳନ କଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଦଳୀୟ ସ୍ୱାର୍ଥକୁ ପଛରେ ପକାଇ ଜନସେବାକୁ ଆଗରେ ରଖିଲେ ପ୍ରଦୀପ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଦାବି କଲେ ଯେ ଅନଲାଇନ ଚକ୍କର ଛାଡ଼ନ୍ତୁ, ଲୋକଙ୍କୁ ଅଫଲାଇନ ନଗଦ ମାଧ୍ୟମରେ ସିଧାସଳଖ ଭତ୍ତା ପ୍ରଦାନ କରନ୍ତୁ। ପ୍ରଦୀପଙ୍କ ଏ ଚିଠି ବିଜେପି ଶିବିରରେ ହଲଚଲ ସୃଷ୍ଟି କଲା। ନିଜ ଦଳର ଏମ୍ପି ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବାକୁ ବିଜେପି ନେତାମାନେ ସହଜରେ ଗ୍ରହଣ କରିପାରିଲେ ନାହିଁ। ଚର୍ଚ୍ଚା ହେଉଛି କି ପ୍ରଦୀପଙ୍କ ଉପରେ ଏବେ କାଳେ ବିଜେପିର କିଛି ବଡ଼ ନେତା ମନଉଣା କରିଛନ୍ତି, ତାଙ୍କୁ ଦଳରେ କୋଣଠେସା କରିବାକୁ ଚେଷ୍ଟା କରାଯାଉଛି। ସୁଯୋଗ ହାତଛଡ଼ା କଲେନି ନବୀନ, ବିଜେପି ଅସ୍ତ୍ରରେ ବିଜେପିକୁ ଆହତ। ରାଜନୀତିରେ ସୁଯୋଗକୁ କେହି ହାତଛଡ଼ା କରନ୍ତି ନାହିଁ, ଆଉ ନବୀନ ପଟ୍ଟନାୟକ ତ ଏଥିରେ ମାହିର ଅଟନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଏହି ଜନକଲ୍ୟାଣକାରୀ ପ୍ରସ୍ତାବକୁ ତୁରନ୍ତ ଆପଣାଇ ନେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ପ୍ରଦୀପଙ୍କ ପ୍ରସଙ୍ଗକୁ ଅସ୍ତ୍ର କରି ନିଜେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ କଡ଼ା ଚିଠି ଲେଖିଲେ। ନବୀନ ସ୍ପଷ୍ଟ ଭାବେ କହିଲେ, ଆପଣଙ୍କ ଦଳର ସାଂସଦ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ। ଅନଲାଇନ ବନ୍ଦ କରି ଅଫଲାଇନ ତୁରନ୍ତ 18 ଲକ୍ଷ ଗରିବ ଲୋକଙ୍କୁ ଭତ୍ତା ଦିଆଯାଉ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ବିଜେଡିରେ ଥିଲେ ଏବଂ ଆଜି ବି ନବୀନଙ୍କ ମନରେ ତାଙ୍କ ପ୍ରତି ଏକ ସୂକ୍ଷ୍ମ ଭରସା ରହିଛି। ବିଜେପିରେ ଥାଇ ମଧ୍ୟ ସେ ବିଜେଡି ହାତରେ ସରକାର ବିରୋଧୀ ମାଡ଼ର ସାମଗ୍ରୀ ଯୋଗାଇ ଦେଇଛନ୍ତି। ମୋହନ ମାଝୀଙ୍କୁ ବଡ଼ ଝଟକା, କ୍ଲୋଜିଂ ସମୀକ୍ଷା। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଦଳ ବଡ଼ ନା ଜନସେବା ବଡ଼? ନିଶ୍ଚିତ ଭାବେ ପ୍ରଦୀପ ଦେଖାଇ ଦେଇଛନ୍ତି, ଲୋକଙ୍କ ସମସ୍ୟା ଆଗରେ ଦଳୀୟ ଶୃଙ୍ଖଳା କିଛି ନୁହେଁ। କିନ୍ତୁ ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମଗ୍ର ବିଜେପି ସରକାର ବ୍ୟାକଫୁଟକୁ ଚାଲି ଯାଇଛନ୍ତି। ଯଦି ସରକାର ଅଫଲାଇନରେ ଭତ୍ତା ବାଣ୍ଟନ୍ତି, ତେବେ କ୍ରେଡିଟ୍ ଯିବ ବିରୋଧୀ ଦଳ ପ୍ରଦୀପ ପାଣିଗ୍ରାହୀଙ୍କୁ। ଯଦି ନ ବାଣ୍ଟନ୍ତି, ତେବେ 18 ଲକ୍ଷ ଲୋକଙ୍କ ଆକ୍ରୋଶର ଶିକାର ହେବ ବିଜେପି। ଏବେ ଦେଖିବାକୁ ରହିଲା, ମୁଖ୍ୟମନ୍ତ୍ରୀ ନିଜ ଦଳର ସାଂସଦ ବିରୋଧୀ ଦଳର ମିଳିତ ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି ନା ଗରିବ ଲୋକଙ୍କୁ ଏମିତି ହଇରାଣ କରୁଛନ୍ତି। ପ୍ରଦୀପଙ୍କ ଏ ପଦକ୍ଷେପ ଆଗକୁ ବିଜେପି ଭିତରେ ଯେଉଁ ନୂଆ ବିବାଦ ସୃଷ୍ଟି କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣଙ୍କ ମତାମତ କ'ଣ? ପ୍ରଦୀପ ପାଣିଗ୍ରାହୀ ନିଜ ସରକାର ବିରୁଦ୍ଧରେ ଚିଠି ଲେଖି ଠିକ୍ କରିଛନ୍ତି ନା ଭୁଲ, କମେଣ୍ଟ କରି ଜଣାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report.
ଓଡ଼ିଶା ନ୍ୟୁଜ୍ 5।